ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଛନ୍ତି। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଡିଜିପି ସୁନୀଲ ବଂଶଲ, ମୁଖ୍ୟ ଶାସନ ସଚିବ ପ୍ରମୁଖ ମହାମହିମଙ୍କୁ ସ୍ୱାଗତ କରିଛନ୍ତି। ବିମାନ ବନ୍ଦରରେ ତାଙ୍କର ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ତେବେ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ଦ୍ୱିତୀୟ ଥର ଓଡ଼ିଶା ଗସ୍ତ। ଭୁବନେଶ୍ୱର ବିମାନବନ୍ଦରରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପରେ ସ୍ୱତନ୍ତ୍ର କାରକେଡ୍ ଯୋଗେ ସେ ସିଧାସଳଖ ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନରେ ପ୍ରତିଷ୍ଠା ଦିବସରେ ଯୋଗଦେବାକୁ ପହଞ୍ଚିଛନ୍ତି। ଏଠାରେ ପ୍ରାୟ ଏକ ଘଣ୍ଟା କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଅପରାହ୍ନ 4ଟା 15ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ।
ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଆମ ଗହଣରେ ଆସି ଏବେ ଉପସ୍ଥିତ ରହିଲେ, ଆମକୁ ଉଦ୍ବୋଧିତ କଲେ। ଏଣୁ ଆମେ ଚିରକୃତଜ୍ଞ। କୃତକୃତ୍ୟ ମଧ୍ୟ ଏଇଥିପାଇଁ ଯେ ମାଆମାନଙ୍କ ପାଇଁ ମା ଆସି ଠିଆ ହେଇଗଲା। ମା ମାନଙ୍କୁ ନେଇ ସ୍ୱତନ୍ତ୍ର ମଞ୍ଚ, ସ୍ୱତନ୍ତ୍ର ସଂଗଠନ, ସ୍ୱତନ୍ତ୍ର ଅନୁଷ୍ଠାନ ଏବଂ ସ୍ୱତନ୍ତ୍ର ଅଭିଯାନ, ଯାହାର ନାଁ ହେଲା ଜ୍ଞାନପ୍ରଭା ମିଶନ, ତାକୁ ଆସି ଉଦ୍ବୋଧିତ କରିଥିବାରୁ ଆମେ ଚିରଉପକୃତ ହୋଇ ରହିଲୁ।
ଗସ୍ତର ଦ୍ୱିତୀୟ ଦିନରେ ଅର୍ଥାତ୍ ଆସନ୍ତାକାଲି ସକାଳେ ରାଷ୍ଟ୍ରପତି ମୁର୍ମୁ ଶ୍ରୀଲିଙ୍ଗରାଜ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ସେ କଟକରେ ଥିବା ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଭାରତୀୟ ଧାନ କଂଗ୍ରେସ ସମ୍ମିଳନୀକୁ ଉଦ୍ଘାଟନ କରିବେ। ସେଠାରୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ପୁଣି ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 200 ପୋଲିସ ଅଫିସରଙ୍କ ନଜରରେ ରହିଛି ପୁରା ସହର। 14 ADCP rank officer, 35 ACP rank officer, 47 inspector, 188 sub inspector ଓ 50 ହୋମଗାର୍ଡ ନିୟୋଜିତ ହୋଇଛନ୍ତି। କାରକେଡର ଇନଚାର୍ଜରେ ଜଣେ ଏସିପି ର୍ୟାଙ୍କ ଅଫିସର ରହିବେ ଏବଂ କାରକେଡ ମୁଭମେଣ୍ଟର ତଦାରଖ କରିବେ।
କିଏ କହିଲା କ'ଣ ଉପରୁ ଆସିଛି ବା ନ ଆସିଛି, ସିଏ ସେଇ ବକ୍ତବ୍ୟଟି ତାଙ୍କର ବ୍ୟକ୍ତିଗତ। ମୁଁ ସଦାବେଳେ ଯେ ଭାରତବର୍ଷ ସମ୍ବିଧାନ ସଦାବେଳେ ବାକ୍ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇ ଆସିଛି, ରାଇଟ୍ ଟୁ ଫ୍ରିଡମ୍ ଉପରେ ଅଛି, ରାଇଟ୍ ଟୁ ଏକ୍ସପ୍ରେସନ୍ ଉପରେ ଅଛି। ତେଣୁ ଗଣତନ୍ତ୍ର ତିଷ୍ଠି ରହୁଛି କେବଳ ସେଥିପାଇଁ। ଆଉ ଜନସାଧାରଣଙ୍କ ଯେଉଁ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଆମେ ଗଣତାନ୍ତ୍ରିକ ପକ୍ଷରେ ବିଶ୍ୱାସ କରୁ। ଆଜି ବି ଦିନରେ ମୁଁ ବି ବିଶ୍ୱାସ କରୁ।
ସାମ୍ବାଦିକଙ୍କୁ ଦୂରେଇ ରଖିବା ଠିକ ନା ଭୁଲ?
ସେ କଥା କହିଲି ପରା ମା, ଯିଏ ଉକ୍ତି ଦେଇଛନ୍ତି ସିଏ ତାର ଉତ୍ତର ଦେବେ।
ଆପଣଙ୍କୁ ଅନୁଭବ
ମୁଁ ତ ଶୁଣନ୍ତୁ, ମୋର ସବୁ କାର୍ଯ୍ୟକ୍ରମ ତ ସାମ୍ବାଦିକ ଯାଉଛନ୍ତି, ମୁଁ ତ କୋଉଠି ଯାଉନାହାନ୍ତି। ସବୁ କାର୍ଯ୍ୟକ୍ରମ ଜୟଦେବ ଭବନ ହଉ, ରବୀନ୍ଦ୍ର ମଣ୍ଡପ ହଉ, ମୋ କାର୍ଯ୍ୟକ୍ରମ ତ ହଉଛି। ମୁଁ ଏବେ ରଖୁଛି, ଏବେ ସ୍ପେସ୍ ଅନ୍ ହ୍ୱିଲ୍ ଆସୁଛି ଯୋଉ ଆମ ଇସ୍ରୋର, ଏବେ ହବ 23 ତାରିଖ, ଏଇ ଯୋଉ ଗୁରୁବାର ଦିନ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ପ୍ରଥମ ଥର ପାଇଁ ଇସ୍ରୋ ଆସୁଛି ଏଠିକି, ପ୍ରଥମ ଥର ପାଇଁ ସ୍ପେସ୍ ଅନ୍ ହ୍ୱିଲ୍ ବହୁତ ବଡ଼, ପାଖାପାଖି 12,000 ପିଲାଙ୍କୁ ଆମେ ଆଣୁଛୁ ସେ କାର୍ଯ୍ୟକ୍ରମ ସେଠି ସାମାନ୍ୟ।
ରାଷ୍ଟ୍ରପତିଙ୍କ ପାଇଁ 30ଟି କାର୍ କାରକେଡରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜିତଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।